Welcome back everyone. ତ ବହୁତ ଦିନ ପରେ ଏବେ ନୂଆ ବ୍ଲଗ୍ ଗୋଟେ ଆସୁଛି। ତ ଆକ୍ଚୁଆଲି ଯେଉଁ ବ୍ଲଗ୍ ଜାଗାକୁ ଆମେ ଯିବୁ, ଏପର୍ଯ୍ୟନ୍ତ ଆମେ ବି ଜାଣିନୁ କେଉଁ ଜାଗା ଡେଷ୍ଟିନେସନ୍ ଆମର। କିନ୍ତୁ ଏହା ନୂଆ ହେଇଛି ଆକ୍ଚୁଆଲି, I love ଅନୁଗୁଳ ଗୋଟେ ଜାଗାରେ ଲେଖା ହେଇଛି। ତ ଆମ କାମ ହେଲା ସନ୍ଧ୍ୟାବେଳେ ହିଁ, ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍ ଲାଗୁଛି ମାନେ ତ ସନ୍ଧ୍ୟାବେଳେ। ତ ଆମେ ସେଇଥିପାଇଁ ସନ୍ଧ୍ୟାବେଳେ ହିଁ ବାହାରିଲୁ। ଏବେ 6ଟା ଜଷ୍ଟ ବାଜିଛି। ତ ଏବେ ଜଷ୍ଟ ଘରୁ ବାହାରିବୁ ଆଉ ମୋ ସାଙ୍ଗରେ ଯିବ ଶାଶ୍ୱତ। ତ ଯିବା, let's start the journey. Here is my super bike, Hero Glamour S1000 RR. ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଯାଇଛି। ଯେହେତୁ ଆପଣ ଦେଖିପାରୁଥିବେ, ପୁରା ତ୍ରିଶୁଳିଆ ବ୍ରିଜ୍ ଭଳିଆ ଭ୍ୟୁ ଆମର। ଗୋଟେ ସାଇଡ଼୍ ଲାଗିଛି ତ୍ରିଶୁଳିଆର ଦୁଇ ସାଇଡ଼୍, ଆମର ଏଠି ଗୋଟେ ସାଇଡ଼୍। ଆପଣ ଦେଖିପାରୁଥିବେ, ସାମ୍ନାରେ ଅଛି ସୁନା ଦୋକାନ, ପେଟ୍ରୋଲ ପମ୍ପକୁ ଆମେ ସୁନା ଦୋକାନ ବି କହିପାରିବା, କିଛି ଖରାପ ନୁହେଁ ଏଥିପାଇଁ। ସେ ସୁନା ଦୋକାନ ସାଙ୍ଗରେ ବି ସମାନ। ଆଉ ଆଜିର ତେଲ ସ୍ପନ୍ସର କରୁଛନ୍ତି ଶ୍ରୀମାନ ଶାଶ୍ୱତ ଭାଇ। ସୋ ଏ ଓଭରବ୍ରିଜ୍ ଏବେ କାମ ଚାଲିଛି। ଆମେ ଯେତେବେଳେ ଛୁଆ ଥିଲୁ, ପଞ୍ଚମ ଶ୍ରେଣୀ ପଢ଼ୁଥିଲୁ, ସେତେବେଳେ ଓଭରବ୍ରିଜ୍ କାମ ଚାଲିଛି, ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି। ଚାଲିଛି ତ ଚାଲିଛି, ଆଉ କ'ଣ କରିବା ଆଉ। ତ ଆଗରେ ଆପଣ ଦେଖିପାରୁଥିବେ ଆଜ୍ ୟୁଜୁଆଲ୍, ଏଇଟା କିଛି ନୂଆ ଜିନିଷ ନୁହେଁ ଆମ ପାଇଁ, ଆପଣଙ୍କ ପାଇଁ ହୁଏତ ନୂଆ ଜିନିଷ ହେଇପାରିଥାନ୍ତା, କିନ୍ତୁ ବହୁତ ଦୁଃଖ ଲାଗେ ଏଇ ଟ୍ରେନ୍ ଗେଟ୍ଟା ଦେଖିଲେ।
ଦେଲୁ କେମିତି?
ବହୁତ ହି ଦୁଃଖ ଲାଗେ ଟ୍ରେନ୍ ଗେଟ୍ଟା ଦେଖିଲେ। ମାନେ ସେ ଗୋଟେ ଯିବ, ପୁଣି ଆଉ ଗୋଟେ ରହିଥିବ, ପୁଣି ଆଉ ଗୋଟେ ଆସିବ, ଦେନ୍ ଯାଇକି ସେ ଗେଟ୍ ଖୋଲିବ। ବହୁତ ଦୁଃଖ। ଆପଣ ଦେଖିପାରୁଥିବେ, गौर से देखिए इनको, ଏମାନେ ବ୍ଲଗର है ଗାଇସ୍, ବ୍ଲଗର है। गौर से देखिए ଭାଇ, ଅନ୍ଧାର ଦେଖାଯାଉନି କିଛି। ମୁଁ ଟିକେ ର ର ର ତ ମୁଁ ଦେଖା ଟିକେ। ब्लॉग हो रहा है गाइस, ब्लॉग हो रहा है। गौर से देखिए इनको, ୟାଙ୍କ ଗାଡ଼ି ଦେଖ, ଏମାନେ ନଏଜ ପଲ୍ୟୁସନ କରୁଛନ୍ତି। ଦେଖ, ସାଉଣ୍ଡ ସାଉଣ୍ଡ। ଆମେ ଫାଇନାଲି ଏବେ ପହଞ୍ଚିଗଲୁ ଇକୋ ପାର୍କରେ, ଅନୁଗୁଳ ଇକୋ ପାର୍କ। ସେଠି ଟିକେଟ୍ କରିବାକୁ ପଡ଼ିବ, ଟିକେଟ୍ ଦାମ 5 ଟଙ୍କା। ଲକଡାଉନରେ ବହୁତ ମାନେ ବହୁତ ଆଜି ପୁରା ଭିଡ଼, ପୁରା ଫୁଲ୍। ଆଜି ସଣ୍ଡେ, ପୁରା ଫୁଲ୍ ସେ ପର୍ଯ୍ୟନ୍ତ ଲାଷ୍ଟ।
ଚିନି
ହଁ, ଘର କଥା ତ। ଏଣ୍ଟ୍ରାନ୍ସରେ ଏଭଳିଆ ଗୋଟେ କିଛି ଦୃଶ୍ୟ ଦେଖିବାକୁ ମିଳିବ। ମାନେ ଆଜି ବହୁତ ଲୋକ ପୁରା ସଣ୍ଡେ ପାଇଁ ପୁରା ବହୁତ। This is the guide map of Eco Park. ଟିକେ ଅନ୍ଧାର ଅନ୍ଧାର ହେଇଯାଉଛି, ମୁଁ ଲାଇଟ୍ ଜାଗା କଲେ ଭିଡ଼ିଓ କରିବି। ପୁରା ଷ୍ଟିଲ୍ ହେଇଛି ନା ପୁରା ଟୋଟାଲ, ଖାଲି ବାଲ୍ଟିରେ ହେଇଛି।
ଯାହାକୁ ଦରକାର ଏଠି ଆସି ନେଇପାରିବେ।
ହଁ, ଆପଣଙ୍କ ଘରେ ଯଦି ବାଲ୍ଟି କଂସା, ଡେକ୍ଚି, କଡ଼େଇ କିଛି ଦରକାର, ଆପଣ ଏଇଠୁ ନେଇପାରିବେ। ସବୁ ଲାଗିଛି ଏଇଠି।
ଏଠୁ ମୁଁ ଯଦି
ଏଇପଟେ ଲାଇଟ୍ ପଟୁଆ, ଲାଇଟ୍ ପଟୁଆ ଦେଖନ୍ତୁ।
ଏଠୁ ମୁଁ ଯଦି ଗୋଟେ ବାଲ୍ଟି ଟାଣିବି, ସବୁ ଖସି ପଡ଼ିବ।
ବାଲ୍ଟି, କଂସା, ଗିନା, ଡେକ୍ଚି, କଡ଼େଇ ପୁରା ଫୁଲ୍। ଉପରେ ଦେଖନ୍ତୁ, ବହୁତ ବଡ଼ ବାଲ୍ଟି ଗୋଟେ ଅଛି। ଟୋଟାଲ ପୁରା ଫୁଲ୍ ଭ୍ୟୁ। ଟାଣିବେ ଦେଖିବା ଗୋଟେ ବାଲ୍ଟି ପଡ଼ି ପଡ଼ିବ। ଏଇଟା ଲାଗିନି, ଅଠା ଲାଗିନି ଏଇଟା। ଏ ମାଡ଼ିବ ସବୁ। ଭୂତିଆ ଭୂତିଆ, ତମ ଲାଟିନ୍ ମଗଉଛି ଏଇଟା। ଲାଟିନ୍ ମଗବେ।
କୋଉ ଜିନିଷ ଆମ ବାଲ୍ଟି।
ମୋ ବାଲ୍ଟି।
ମୋ ବାଲ୍ଟି।
ଆସ ଆସ ଆସ, ଅଲଗା ଜାଗା କଭର କରିବାର ଅଛି।
ଫଟୋଟା ଗୋଟେ ଭିଡ଼ିଓ କରୁଛୁ।
ଫଟୋ ଭିଡ଼ିଓ ମାନେ ଫଟୋ ହେଇପାରିବ। ଆସ ତଳକୁ ଆସ, ତଳକୁ ଆସ, ତମେ ଲେଟ୍ କରନି, ଆସ ଆସ ତଳକୁ ଆସ। ଟିକେଟ୍ ପଇସା ହେଇଗଲା ଏତିକି, ଚାଲ। ଏଇଟା ଯେଉଁ ପାଣି ଦେଖାଯାଉଛି, ଏଇଟା ବୋଟିଂ ହୁଏ, ଆକ୍ଚୁଆଲି ବୋଟିଂ ହୁଏ। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ତ ଆଜ୍ ୟୁଜୁଆଲ୍। ଆକ୍ଚୁଆଲି ଆମ ସିଡ୍ୟୁଲ୍ଟା ଟିକେ ଜଲ୍ଦି ଥିଲା, କିନ୍ତୁ ଶାଶ୍ୱତ ଭାଇ ଟିକେ ଲେଟ୍ କରିଦେଲେ। ଇଏ ଭାଇ ନମ୍ବରଟା କହିଦେଲେ ରେ ଭାଇ ସେର। ତ ଏବେ ଟାଇମ୍ ହେଇଗଲାଣି ବାହାରକୁ ଯିବା ପାଇଁ। ଏଠି କିଛି ଆମର ଲାଭ ହେଲାନି, ଆମର ଲସ୍ ହିଁ ଲସ୍ ଲାଗିଲା ମୋତେ। ମାନେ କିଛି ଏତେ ଇଣ୍ଟରେଷ୍ଟିଂ ଜିନିଷ ନାହିଁ, ଇଣ୍ଟରେଷ୍ଟିଂ ଜିନିଷ ନାହିଁ। ଫାଇନାଲି ଆମେ ସେ ଜାଗାରେ ଏବେ ପହଞ୍ଚିଗଲୁ। ତ ଦେଖନ୍ତୁ, ଟୋଟାଲ୍ ପୁରା ଏବେ ନୂଆ, ପୁରା ନୂଆ ଡିଜାଇନ୍ କରାହେଇଛି I love Angul. ଏଇଟା ପୁରା କଟକରେ ବି ଅଛି, ଭୁବନେଶ୍ୱରରେ ବି ଅଛି, ସବୁ ଜାଗାରେ ଅଛି, କିନ୍ତୁ ଏଇଟା ହେଲା ସବୁଠୁ best, I think bestest I ever seen. I love Angul ଚକରରେ ତ ଆମେ ଆଇଫିଲ୍ ଟାୱାର ଛାଡ଼ିଦେଲେ। ପ୍ୟାରିସ୍, we are at Paris. ଆମେ ଏବେ ପ୍ୟାରିସରେ ପହଞ୍ଚିଗଲୁ, ପ୍ୟାରିସରେ ପହଞ୍ଚିଗଲୁ। ଆଉ କ'ଣ ଦରକାର? ଟିକେଟ୍ ଫିକେଟ୍ କ'ଣ ଦରକାର ଯେ? ଆମେ ତ ପହଞ୍ଚିଗଲେ ପ୍ୟାରିସରେ, ଆଉ କ'ଣ? ପ୍ୟାରିସରେ ତ ପହଞ୍ଚିଗଲେ ଆଉ।
ମୋର ଗୋଟେ।
ଆଇଫିଲ୍ ଟାୱାର ଭବିଷ୍ୟତରେ ତ ଯାଇ ହେବନି, ଏଇଠି ପ୍ୟାରିସରେ ଆମେ କରିବାକୁ ପଡ଼ିବ ଆଉ। ଅନୁଗୁଳ ପୁରା ଡେଭଲପ୍ ହେଇଗଲାଣି।
ଚାଲି ଚାଲି ଜେଲସ୍ ଫିଲ୍ ହେଉଛି।
ଏଇଟା ଗୋଟେ ନୂଆ ଜିନିଷ ଗୋଟେ ଦେଖିବାକୁ ବଢ଼ିଆ ଜାଗା ଗୋଟେ ଅଛି। ହଁ, ସ୍ୱାଗତ ଲାଇଟ୍ ପଟେ ହଉଛି, ଆମେ ଏପଟେ ଅନ୍ଧାର ପଟେ କ'ଣ ଯିବା? ଆସ ଆସ ଆସ। ଯୋଉଥିରେ ସ୍ୱାଗତ ଲାଇଟ୍ ପଟେ ହଉଛି, ଆମେ କ'ଣ ଅନ୍ଧାର ପଟେ? ଓ ଭାଇ, କୋଉପଟେ? ହଁ, ସେପଟେ। ତାଙ୍କ ତ ଯାହାହେଲେ ଡେଇଁକି ଯିବା ପାଇଁ ରଖିଛନ୍ତି ସୁବିଧା। ଏଟା କ'ଣ ଯେ ଆକ୍ଚୁଆଲି? ୟୋଗା। ଓହୋ, ଅନୁଗୁଳରେ ଆମର ବହୁତ ବହୁତ ନୂଆ ନୂଆ ଜିନିଷ ସବୁ ହେଇଯାଇଛି। ଓହୋ, ଏଇଟା କ'ଣ ଗୋଟେ ନୂଆ ଏବେ କ'ଣ ଲେଖା ହେଇଯିବ ତା ପଢ଼ିଲୁ ଟିକେ।
The roots of education are bitter, but the fruits is sweet. Fate of empires depends on the education of youth.
Youth.
ବହୁତ ପାଠ ହେଇଗଲା ଆଜି ପାଇଁ।
ବହୁତ ହେଇଗଲା, ଯେତିକି ଇଂଲିଶ ପଢିଥିଲି ଛୁଆରୁ।
ଆପଣ ପଢି ଦିଅନ୍ତୁ ଏପଟ ସାଇଡ୍।
ତାପରେ ଯେତିକି ଛୋଟବେଳୁ ଇଂଲିଶ ପଢିଥିଲି ସବୁ କହିଦେଲି। Book are the mean by which we build bridge. ରହ ବେ ରହ, ଡିଷ୍ଟର୍ବାନ୍ସ କରନି ପାଠ ପଢ଼ିଲା ବେଳେ।
ସେ ଆସିବ।
ଟୋଟାଲ ଏରିଆ କଭର ଅପ୍ କରିବା ପାଇଁ ହେଲେ ଚାଲି ଚାଲି ବୁଲିବାକୁ ପଡ଼ିବ। ପୁରା ଟୋଟାଲ ଏରିଆ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ସବୁ ଅଛି ଭିଉ ଏଠି। ଏଇଟା କ'ଣ ଗୋଟେ ମଶାଲ ଗୋଟେ ଲଗେଇଛନ୍ତି। ଆପଣ ଟୋଟାଲ ପୁରା ଜାଗାର ପୁରା ଗୋଟେ ସିନେମାଟିକ୍ ସଟ୍ କରିଛି, ଭିଡ଼ିଓରେ ଅପଲୋଡ଼ କରିବି, ସେଇଟା ଦେଖିଦେବ। ଅନୁଗୁଳ କନଭର୍ଟେଡ୍ ଟୁ ଏଇ ଶୁଣ ଟିକେ, kids square or what? ଓ ଚାଲି ଚାଲି ପୁରା ଅବସ୍ଥା 12 ବାଜିଗଲାଣି, ବହୁତ ଚାଲିଦେଲି। ଆଉ ପୁରା ଟୋଟାଲ ଏରିଆ କଭର କରିବା ପାଇଁ ହେଲେ ପୁରା ଚାଲିବାକୁ ପଡ଼ିବ। ଟୋଟାଲ ପଛପଟେ ପୁରା ଲାଇନ୍ ପୁରା ଅଛି, ପୁରା ଭ୍ୟୁ ପୁରା। ତ ଏଠି ଗୋଟେ କ'ଣ ନୂଆ ଜିନିଷ, ମୁଁ ସବୁ ଅଲ୍ ସବୁ ସିନେମାଟିକ୍ ଭିଡ଼ିଓରେ ସବୁ ଅପଲୋଡ଼ କରିଦେବି। ଗୋଟେ ଅନୁଗୁଳର ଟୋଟାଲ ପୁରା କଭର ଅଫ୍ ସିନେମାଟିକ୍ ଭିଡ଼ିଓ ଗୋଟେ ହେବ ଟୋଟାଲ। ଆପଣମାନେ ଗେସ୍ କରନ୍ତୁ ୟା ମାନେ କ'ଣ ଆକ୍ଚୁଆଲି ୟା ମାନେ କ'ଣ? ମୁଁ କହିବିନି ଭିଡ଼ିଓରେ ଆକ୍ଚୁଆଲି ୟା ମାନେ କ'ଣ। ଯେହେତୁ ଆମେ ଜଣେ ତାଳଚେର ବାସିନ୍ଦା, ତ ଏଇଟା ପାଇଁ ଏଇଟା ପୁରା ଖୁସିର ଜିନିଷ। ବହୁତ ବଢ଼ିଆ ନୂଆ ଜିନିଷ ଗୋଟେ ଇନୋଭେଟିଭ୍ ଆଇଡ଼ିଆ କରାହେଇଛି, ବ୍ଲାକ୍ ଡାଇମଣ୍ଡ। ତ ଯାହା ହଉ, ବହୁତ ସୁନ୍ଦର ଲାଗିଲା।
ହେଇଯାଇଛି କମ୍ପ୍ଲିଟ୍। ଏବେ ଯିବା ଘରକୁ, ବହୁତ ଗୁଡ଼େ କାମ ଅଛି, ରାତି ବି ହେଲାଣି ବହୁତ। ତ ଟୋଟାଲ୍ ପୁରା ଇଆଡ଼େ ଦେଖା, ହାତ ଦେଖା। ଏ ଭାଇ, ଆରେ ଭାଇ, दिखाओ, होस्ट को दिखाओ। ତ ଏବେ ପୁରା ଟୋଟାଲ୍ ପୁରା ରାଉଣ୍ଡ ପୁରା ଅଛି ଦେଖିବା ପାଇଁ। ଆମର କମ୍ପ୍ଲିଟ୍ ହେଇଗଲା, ତ ଏବେ ଆମେ ଘରକୁ ଯିବୁ। ବାଏ ବାଏ, ଦେଖିବା ନେକ୍ସଟ ବ୍ଲଗ୍ରେ।